ୟୁକ୍ରେନକୁ ଆମେରିକାର ଟ୍ୟାଙ୍କ ଯୋଗାଣ ପ୍ରସଙ୍ଗ ନେଇ ଉତ୍କ୍ଷିପ୍ତ ଉତ୍ତର କୋରିଆ ଆମେରିକା ରେଡ୍ ଲାଇନ୍ ଅତିକ୍ରମ କରୁଛି ବୋଲି କହିଛନ୍ତି ଉତ୍ତର କୋରିଆ ନେତା କିମ୍ ଜଙ୍ଗ ଉନ୍ଙ୍କ ଭଉଣୀ କିମ୍ ୟୋ ଜଙ୍ଗ। ଉତ୍ତର କୋରିଆର ଅନ୍ୟତମ କ୍ଷମତା କେନ୍ଦ୍ର ଭାବେ ପରିଗଣିତ କିମ୍ ୟୋ ଜଙ୍ଗ କହିଛନ୍ତି, ଆମେରିକା ବିରୋଧରେ ରହିଥିବା ରୁଷର ପକ୍ଷ ସର୍ବଦା ଉତ୍ତର କୋରିଆ ନେବ। ୟୁକ୍ରେନକୁ 31ଟି ଶକ୍ତିଶାଳୀ M1 Abrams tank ଯୋଗାଇବା ଲାଗି ଆମେରିକା ଘୋଷଣା କରିବା ପରଠାରୁ ଯୁଦ୍ଧ ପାଣିପାଗ ବଦଳିବାରେ ଲାଗିଛି। ୟୁକ୍ରେନକୁ ଅସ୍ତ୍ର ଯୋଗାଇବା ଅଧିକାର ଆମେରିକା ଓ ପାଶ୍ଚାତ୍ୟ ରାଷ୍ଟ୍ର ନିକଟରେ ନାହିଁ ବୋଲି ସେ କହିଛନ୍ତି। ଗତବର୍ଷ ଉତ୍ତର କୋରିଆ ବହୁ ସଂଖ୍ୟକ ଆଣବିକ କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ର ପରୀକ୍ଷା କରିଥିବା ବେଳେ ଏହାକୁ ନେଇ ଆମେରିକା ଓ ଉତ୍ତର କୋରିଆ ମଧ୍ୟରେ ସମ୍ପର୍କ ତିକ୍ତ ରହିଛି। 1980 ଦଶକରେ ପ୍ରଥମ ଥର ଲାଗି M1 Abrams tank ବ୍ୟବହାର କରିଥିଲା ଆମେରିକା। 120 millimetre main gun ଓ 50 କାଲିବର କ୍ଷମତା ବିଶିଷ୍ଟ ଟ୍ୟାଙ୍କର, 1500 ହର୍ସ ପାୱାର ଟର୍ବାଇନ୍ ଇଞ୍ଜିନ୍ ରହିଛି ଏଥିରେ। ୟୁକ୍ରେନକୁ ଆମେରିକା ଟ୍ୟାଙ୍କ ଯୋଗାଇବା ଲାଗି ଘୋଷଣା କରିଥିବା ବେଳେ 14ଟି ଲିଓପାର୍ଡ ଟ୍ୟାଙ୍କ ଯୋଗାଇବାକୁ ବି ଜର୍ମାନୀ ଘୋଷଣା କରିସାରିଛି। ବର୍ତ୍ତମାନ ସୁଦ୍ଧା ଆମେରିକା ଓ ଜର୍ମାନୀ ସମେତ ଅନେକ ରାଷ୍ଟ୍ର ୟୁକ୍ରେନକୁ ମୋଟ 321ଟି ଟ୍ୟାଙ୍କ ଯୋଗାଇବା ଲାଗି ଘୋଷଣା କରିସାରିଛନ୍ତି।